ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ ମହମ୍ମଦ ମୋକିମ। କଂଗ୍ରେସର ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ନିଜେ ଏ ସମ୍ପର୍କରେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। କଂଗ୍ରେସ ପକ୍ଷରୁ ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେବା ପାଇଁ କୁହାଯାଇଥିବା ବେଳେ ମହମ୍ମଦ ମୋକିମ କିନ୍ତୁ ଦ୍ରୌପଦୀଙ୍କୁ ଭୋଟ ଦେଇଥିବା କହିଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ ମହମ୍ମଦ ମୋକିମ। କଂଗ୍ରେସର ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ନିଜେ ଏ ସମ୍ପର୍କରେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। କଂଗ୍ରେସ ପକ୍ଷରୁ ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେବା ପାଇଁ କୁହାଯାଇଥିବା ବେଳେ ମହମ୍ମଦ ମୋକିମ କିନ୍ତୁ ଦ୍ରୌପଦୀଙ୍କୁ ଭୋଟ ଦେଇଥିବା କହିଛନ୍ତି। ରାଷ୍ଟ୍ରପତି ନିର୍ବାଚନ ଜାରି ରହିଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜାରି ରହିବ ନିର୍ବାଚନ। ବିଭିନ୍ନ ରାଜ୍ୟରେ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ତାରି ଭିତରେ ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି ମହମ୍ମଦ ମୋକିମ। କଂଗ୍ରେସର ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ନିଜେ ଏ ସମ୍ପର୍କରେ ଗଣମାଧ୍ୟମ ସାମ୍ନାରେ ସେ କହିଛନ୍ତି, କଂଗ୍ରେସ ପକ୍ଷରୁ ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେବା ପାଇଁ କୁହାଯାଇଥିବା ବେଳେ ମହମ୍ମଦ ମୋକିମ କିନ୍ତୁ ଦ୍ରୌପଦୀଙ୍କୁ ଭୋଟ ଦେଇଥିବା ସେ ନିଜେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ଅଜେଶ ମଲ୍ଲିକ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, କଂଗ୍ରେସର ଯେଉଁ ବାର୍ତ୍ତା ରହିଥିଲା ପ୍ରଥମେ ପାର୍ଟି ତାପରେ ମାଟି, କିନ୍ତୁ ବର୍ତ୍ତମାନ ମହମ୍ମଦ ମୋକିମ ଯେଉଁ କଥା ନିଜେ କହିଛନ୍ତି ଗଣମାଧ୍ୟମକୁ ଯେ ସେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି।
ନିଶ୍ଚିତ ଭାବେ ସବୁଠୁ ବଡ଼ ଖବର ଦେଖନ୍ତୁ, ବର୍ତ୍ତମାନ ଯେହେତୁ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ଚାଲିଛି, ୟାର ଭିତରେ କଂଗ୍ରେସ ପ୍ରଥମେ ପାର୍ଟି କଥା କହୁଥିଲା, ମାଟି କଥା ନୁହେଁ, କାରଣ ଏଟା ଗୋଟେ ଜାତୀୟ ରାଜନୈତିକ ପରିପ୍ରେକ୍ଷୀରେ ଏ କଥା କହୁଥିଲା। କିନ୍ତୁ ଆପଣ ଦେଖିବେ କିଛି ସମୟ ପୂର୍ବରୁ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ମଧ୍ୟ ଭୋଟ ଦେଇ ଫେରିଛନ୍ତି ଏବଂ ସେ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବା ନିଜେ ମଧ୍ୟ ସ୍ୱୀକାର କରିଛନ୍ତି। ସିଧାସଳଖ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା।
କଥା ଆପଣ ବିଜେଡି ଆଡକୁ ଢଳୁଛନ୍ତି କି?
ସାର୍, ଟିକେ ଆମେ
ଆପଣ ବିଜେଡି ଆଡକୁ ଢଳୁଛନ୍ତି ବୋଲି ଗୋଟେ ଇସାରା
ଦେଖନ୍ତୁ, ସିଧାସଳଖ ଭାବେ ଦେଖିବା ଯେ ରାଷ୍ଟ୍ରପତି ନିର୍ବାଚନରେ ଗୋଟେ ରୋଚକ ଉପୁଜିଛି।
ଦେଖନ୍ତୁ, ଦ୍ରୌପଦୀ ମୁର୍ମୁଙ୍କୁ ଜଣେ ଓଡ଼ିଆ ମହିଳା ହିସାବରେ, ଓଡ଼ିଶା ମାଟିର ସନ୍ତାନ ହିସାବରେ ମୋର ଯେଉଁ ଭାଗିଦାରୀ ଦେବା କଥା ମୁଁ ଦେଇଛି।
କଂଗ୍ରେସ ବିଧାୟକ ଦଳର ସମସ୍ତ ଭୋଟ ଯାଇନି ତାଙ୍କ ଦଳିଆ ମଧ୍ୟ ସେ ସିଧାସଳଖ ମଧ୍ୟ କହିସାରିଛନ୍ତି ଯେ ସେ ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି, ବିବେକ ଅନୁସାରେ ଭୋଟ ଦେଇଛନ୍ତି ଏବଂ
ଏଥିରେ ଆଉ କୌଣସି ଅଲଗା ନିଷ୍ପତ୍ତି ନାହିଁ କିମ୍ବା ଅଲଗା ଚାପ ମଧ୍ୟ ନାହିଁ।
କଂଗ୍ରେସ ପାର୍ଟି କଥା କହୁଥିଲା, ପ୍ରଥମେ କହୁଥିଲା ପାର୍ଟି, ତାପରେ ମାଟି କଥା, ଜାତୀୟ ରାଜନୀତି କଥା କୁହାଯାଉଥିଲା।
ଦଳୀୟ ନିଷ୍ପତ୍ତି ହେଇଥିଲେ ମଧ୍ୟ ଜଣେ ଓଡ଼ିଆ ହିସାବରେ ସେ ଅନୁଭବ କଲେ ତାଙ୍କ ବିଜୁ
ସେ ସଂକ୍ରାନ୍ତରେ ଆପଣଙ୍କ
ଶୁଣନ୍ତୁ, ମୁଁ ଜାତୀୟ ରାଜନୀତି କଥା ପଡ଼ିନାହିଁ।
ଜନତା ଦଳୀୟ ଦେବା ପାଇଁ, ସେଇଥିପାଇଁ ତାଙ୍କ ବିବେକକୁ ପଚାରିକି ବିବେକ ଅନୁସାରେ ସେ ଦ୍ରୌପଦୀଙ୍କୁ ସମର୍ଥନ ଦେଇଛନ୍ତି।
ମୁଁ ସମ୍ପୂର୍ଣ୍ଣ ରୂପେ ନିଜ ବିବେକକୁ ପଚାରି, ଓଡ଼ିଶା ଲୋକଙ୍କ ଭାବକୁ ଦେଖି ମୁଁ ବ୍ୟକ୍ତିଗତ ଭାବେ ନିଷ୍ପତ୍ତି ନେଇଛି।
ଦଳୀୟ ଯେହେତୁ ନିଷ୍ପତ୍ତି ନେଇଥିଲା, ତଥାପି ସେ ଓଡ଼ିଆର ଝିଅ, ଆଦିବାସୀଙ୍କର ଆଦିବାସୀ ଝିଅ, ଓଡ଼ିଶାର ଗର୍ବ ଗୌରବ, ତେଣୁ ସେଇଥିପାଇଁ ସେ
ଏ ମୋର ବ୍ୟକ୍ତିଗତ ନିଷ୍ପତ୍ତି ଏବଂ ଏ ନିଷ୍ପତ୍ତି ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଯାଇଛି।
ଗୋଟେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ, ତାଙ୍କ ସପକ୍ଷରେ ଭୋଟ ଦେବାକୁ କହୁଥିଲେ।
ଚାଲ ସିଧାସଳଖ ଆଲୋଚନା କରିବା। ମହମ୍ମଦ ମୁକିମ ମଧ୍ୟ ଅଛନ୍ତି ଆମ ସହିତ,
ସେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର ଯେଉଁ ଡ୍ରାମା କରୁଛନ୍ତି, ଯେଉଁ ନାଟକବାଜି କରୁଛନ୍ତି, ତା ଦେହରେ ଆମର କୌଣସି ସମ୍ପର୍କ ନାହିଁ।
ଆଲୋଚନା କରିବା ତାଙ୍କ ସାଙ୍ଗରେ, ସେ କ'ଣ ପାଇଁ ଏଭଳି ନିଷ୍ପତ୍ତି ନେଲେ।
ଇଏ ସ୍ୱତନ୍ତ୍ର ଭାବେ ନିଜ ବିବେକକୁ ପଚାରି ମୁଁ କାମ କରିଛି।
ଗୋଟେ ରାଷ୍ଟ୍ରପତି ନିର୍ବାଚନ ହୁଇପ୍ କଣ ଭାବୁଛନ୍ତି ଏ ଗୋଟେ ଆପଣଙ୍କ
ଆଜ୍ଞା, ଆପଣ
କିନ୍ତୁ ଗୋଟେ ମେସେଜ ଯାଉଛି ଯେ କୋଉଠି ନା କୋଉଠି ଦଳରୁ ଆପଣ ଅସନ୍ତୁଷ୍ଟ ଅଛନ୍ତି।
ଆଜ୍ଞା
ଶରତ ପଟ୍ଟନାୟକ ସଭାପତି ହେବା ପରେ ଆପଣ ବହୁ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି, ଅନୁପସ୍ଥିତ ରହିଛନ୍ତି।
ସେ ହଁ
ଦେଖନ୍ତୁ, ଆଜିକାର ଏକ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ଥିଲା। ଆମେ ଯେତେବେଳେ ଲୋକଙ୍କ ସେବା କରିବା ପାଇଁ ଆସିଛେ, ଆମ ସେବା ଓଡ଼ିଶା ଭିତରେ ଅବସ୍ଥିତ ଏବଂ ଓଡ଼ିଆ ଲୋକଙ୍କୁ ଯେତେବେଳେ ସେବା କରିବା ପାଇଁ ଆମେ ଆସିଛେ, ସେଠି ଯଦି ଓଡ଼ିଆ ମହିଳା ଜଣେ ଦଳ ମତରୁ ଉର୍ଦ୍ଧ୍ୱରେ ଉଠି ସମ୍ବିଧାନର ସର୍ବୋଚ୍ଚ ପଦବୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି, ମୁଁ ମଧ୍ୟ ଜଣେ ଓଡ଼ିଆ ହିସାବରେ ଅନୁଭବ କଲି, ଏ ମାଟିର ସନ୍ତାନ ହିସାବରେ ଯଦି ମୁଁ ଭୋଟ ତାଙ୍କୁ ଦେବି ତାହେଲେ ଏ ମୋ ପ୍ରତି ମୋର ଅବିଚାର ହେବ। ନେଇ ମୁଁ ମୋର ଭୋଟ ଦେଇଛି।
ବିଲକୁଲ ଶୁଣୁଥିଲେ, ମହମ୍ମଦ ମୋକିମ ନିଜେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ସେ ନିଜେ ଭୋଟ ଦେଇଛନ୍ତି। ଇଏ ହେଉଛି ତାଙ୍କର ବ୍ୟକ୍ତିଗତ ମତାମତ।
କ'ଣ ପାଇଁ, କ'ଣ କାରଣ ଏଇଟା?
ମୁଁ ସମ୍ପୂର୍ଣ୍ଣ ରୂପେ ମାଟି, ଓଡ଼ିଆ ଲୋକ, ଜଣେ ମହିଳା ଆଦିବାସୀ ସର୍ବୋଚ୍ଚ ପଦବୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ମୋ ବିବେକ ମୋତେ କହିଲା ଯେ କାର୍ଯ୍ୟକ୍ରମରେ ଆପଣ ମୋତେ ସାମିଲ ହେବାର ଅଛି। ତେଣୁ ମୁଁ ଏ ନିଷ୍ପତ୍ତି ଗୁରୁତର ନିଷ୍ପତ୍ତି ନେଲି ଯେ ନାଇଁ, ଓଡ଼ିଆଙ୍କର ସେବା କରିବା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଆମେ ଜନ୍ମ ନେଇଛୁ, ମୋର ମଧ୍ୟ କର୍ତ୍ତବ୍ୟ ହେଉଛି ମାଟି ପାଇଁ କିଛି କରିବା ପାଇଁ ଏବଂ ଯେଉଁଥିପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ମୁଁ ଭୋଟ ଦେଲି।
ଗୋଟେ ଦଳ ଆକ୍ସନ ନେଇପାରେ, ଗୋଟେ ଦଳ ଆକ୍ସନ ନେଇପାରେ ଯେହେତୁ ହାଇକମାଣ୍ଡକୁ ନିଷ୍ପତ୍ତି ଅବମାନନା କରିଛନ୍ତି।
କିନ୍ତୁ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଆପଣ ମାନିଲେନି।
ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ ରେ କୌଣସି ପ୍ରକାର ଦଳୀୟ ହ୍ୱିପ୍ ନଥାଏ ଏବଂ ସମ୍ବିଧାନର ସର୍ବୋଚ୍ଚ ପଦବୀ ପାଇଁ ନିର୍ବାଚନ। ତେଣୁ ମୁଁ ଦଳରୁ ଉର୍ଦ୍ଧ୍ୱରେ ଉଠିକି ମୋ ବ୍ୟକ୍ତିଗତ ନିଷ୍ପତ୍ତି, ଯାହା ମୋତେ ମନ କହିଛି, ସେ ଅନୁସାରେ ମୁଁ ନିଷ୍ପତ୍ତି ନେଇଛି।
ସାର୍, ଦଳର
ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଦଳ ହଠାତ୍ ଏଭଳି ଆପଣ ତ
ଦଳ ଯଦି ଆକ୍ସନ
ଅସନ୍ତୋଷଟାକୁ ଜାହିର କଲେ କି?
ଏଭଳି ଆଜି
ଦଳର ଅସନ୍ତୋଷଟାକୁ, ଯୋଉ ପୂର୍ବରୁ ଅସନ୍ତୋଷ ଥିଲା ବୋଲି କୁହାଯାଉଥିଲା ସେଟା।
ଦେଖନ୍ତୁ, କୌଣସି ପ୍ରକାର ଦଳ ଭିତରେ ଅସନ୍ତୋଷ ନାହିଁ।
ସମସ୍ତେ ଏକତ୍ରିତ ଅଛୁ, କଂଗ୍ରେସ ସହିତ ଅଛୁ, କଂଗ୍ରେସ ସହିତ ରହିବୁ। ଇଏ ଏକ ବ୍ୟକ୍ତିଗତ ନିଷ୍ପତ୍ତି ଥିଲା, ଓଡ଼ିଶା ମାଟିର କଥା ପଡ଼ିଥିଲା, ମୁଁ ନିଷ୍ପତ୍ତି ନେଇଛି।
ସାର୍,
ନିଷ୍ପତ୍ତି ଆଜିର ନା ଆଗରୁ
କଂଗ୍ରେସରେ ରହିବେ, ଆପଣ
2024 ପାଇଁ।
ଚିନ୍ତା କରିଥିଲେ? ମୁଁ କହିବି ଆଜିର ନିଷ୍ପତ୍ତି ନା ଆଗରୁ ଏଭଳି ଚିନ୍ତା କରୁଥିଲେ ଆପଣ?
କୁଆଡେ ଯିବେନି, ବିଜେଡି ଯିବେନି, ଆପଣ ସ୍ପଷ୍ଟ କରିବେ କି ଦଳରେ ରହିବେ?
ନା ଆଜିର ହଠାତ୍ ନିଷ୍ପତ୍ତି ନେଲେ ନା ଚିନ୍ତା କରିଥିଲେ ଆଗରୁ ଏଭଳି?
ନାଇଁ, ମୁଁ ଅନୁଭବ କଲି ଚିନ୍ତା କରିକି। ବହୁତ ଲୋକଙ୍କର ଅନୁରୋଧ ମୋତେ ଆସିଥିଲା, ବହୁତ ଓଡ଼ିଆ ଲୋକ, ବହୁତ ଓଡ଼ିଆ ଲୋକ, ଓଡ଼ିଶାର ବହୁତ ସାଙ୍ଗସାଥି ମୋର ବାରିପଦାରେ ମଧ୍ୟ ପଢ଼ୁଥିଲି, ସେମାନେ ମଧ୍ୟ ଅନୁରୋଧ କରିଥିଲେ ଏବଂ ବହୁତ ବିଦେଶରୁ ମଧ୍ୟ ମୋର ସାଙ୍ଗସାଥି ଅଛନ୍ତି ଯେଉଁମାନେ ଫୋନ୍ କରିଥିଲେ ଯେ ଏପରି ଏକ ସମୟ, ଏକ ସୁଯୋଗ ସୃଷ୍ଟି ହେଇଛି, ତେଣୁ ସୁଯୋଗରେ ନିଜକୁ ଭାଗିଦାରୀ କରିବା ପାଇଁ।
ଆପଣ ଦଳରେ ରହିବେ?
ତେଣୁ ମୁଁ ନିଷ୍ପତ୍ତି ନେଲି ଯେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା।
ଆପଣଙ୍କୁ ଆପଣ ଦଳ ସହିତ ନାହାନ୍ତି, ଦଳ କାର୍ଯ୍ୟକ୍ରମକୁ ଆସୁନାହାନ୍ତି 2004।
ଦଳ ଯଦି ଆପଣଙ୍କ ବିରୁଦ୍ଧରେ ଆକ୍ସନ ନିଏ କଣ କରିବେ? ଦଳ ଯଦି ଆପଣଙ୍କ ବିରୁଦ୍ଧରେ କିଛି ଆକ୍ସନ ନିଏ?
ଦେଖନ୍ତୁ, ଇଏ ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଆ ଲୋକଙ୍କ ଭାବକୁ ନେଇ କାର୍ଯ୍ୟକ୍ରମ। କଂଗ୍ରେସ ଦଳ ମଧ୍ୟ ଏଇ।